ଅପରାଧ ଜଗତର ନିଛକ ସତ୍ୟାସତ୍ୟକୁ ସମାଜରେ ପ୍ରତିବିମ୍ବିତ କରୁଥିବା ଅନୁସନ୍ଧାନକାରୀ ମାସିକ ପତ୍ରିକା ସତ୍ୟ ଅପରାଧ କାହାଣୀର ପଂଚଦଶ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ପୌର ଟାଉନ ହଲଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ପତ୍ରିକାର ଭୂୟସୀ ପ୍ରଶଂସା କରିବା ସହ ସତ୍ୟର ଜୟ ହେଉ ବୋଲି ଆହ୍ୱାନ କରିଥିଲେ। ହିନ୍ଦ ମଜଦୁର ସଭା ଯୁବ ଶାଖାର ରାଜ୍ୟ ସଭାପତି ବିଜୟ ଭୂଷଣ ପତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅପରାଧ ଜଗତର ବିରାଟ ସତ୍ୟକୁ ଲୋକାଭିମୁଖୀ କରିବା ଦିଗରେ ପତ୍ରିକା ତାହାର ଚେଷ୍ଟା ଜାରି ରଖୁ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ପ୍ରଦୀପ ସାହୁ, ପତ୍ରିକାର ସହ ସମ୍ପାଦିକା ଶ୍ରୀମତୀ ଲହରିକା ପଟ୍ଟନାୟକ ପ୍ରମୁଖ ସଂଯୋଜନା କରିଥିଲେ। ସମ୍ପାଦକ ଆଲୋକ ନାୟକ ନିଜର ସମ୍ପାଦକୀୟ ବିବରଣୀ ପାଠ କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଗଲେ ହୁଏତ ଅଧିକ ମାତ୍ରାର ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ମତ ରଖିଥିଲେ। ପରେ ପରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଟି ସୌରୀ, ପଦାରିବିନ୍ଦ ପତି, ବ୍ୟଙ୍ଗ ଅଭିନେତା ସଂଗ୍ରାମ ସ୍ୱାଇଁଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ସାମ୍ବାଦିକ କମଳାକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।